ଦାସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଫ୍ରାଏଡ୍ ରାଇସ୍, ଯେଉଁଟାକି ଆପଣମାନେ ଘରେ ନିଶ୍ଚୟ ବନେଇଥିବେ। କିନ୍ତୁ ଏଇ ଫ୍ରାଏଡ୍ ରାଇସ୍କୁ ମୁଁ ଘରେ ବଳିଥିବା ଭାତରେ ବନେଇକି ଦେଖେଇବି। ଆପଣମାନେ ଘରେ ଭାତ ବଳିଲେ ପୁରା ଟେନସନ୍ ହେଇଯାଆନ୍ତି କ'ଣ ବନେଇବେ, କିନ୍ତୁ ଏଇ ଫ୍ରାଏଡ୍ ରାଇସ୍କୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବହୁତ କମ୍ ମସଲାରେ ମଧ୍ୟ ଏଟାକୁ ବନେଇ ପାରିବେ। ଭେଜିଟେବୁଲ୍ସ ବେଶୀ ଆଡ଼୍ କରିବାର ନାହିଁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଏଇ ରେସିପିର ମଜା ଉଠାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଇ ରେସିପି ପାଇଁ କିଛି ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ଟମାଟୋ ଏବଂ କଞ୍ଚା ଲଙ୍କା ନେଇଛି। କିଛି ଅଦା, ରସୁଣ ଏବଂ ଫ୍ରେଶ୍ ଦହି ନେଇଛି। କିଛି ରାଇସ୍ ନେଇଛି। ଗୋଟେ ମିକ୍ସିଂ ଜାର୍ ନେବା, ଅଦା ରସୁଣକୁ ପେଷ୍ଟ କରିନେବା। ହାଲକା ଟିକେ ପାଣି ଦେଇଦେବେ, ତାକୁ ପେଷ୍ଟ କରିନେବା ଭଲସେ ଗ୍ରାଇଣ୍ଡିଙ୍ଗ କରିକି। ଏବେ ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି ହେଇଗଲା। ଏପଟେ ଗ୍ୟାସ୍ରେ କରେଇ ବସେଇଥିଲି, କରେଇରେ ତେଲ ଦେବା। ତେଲ ବି ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିବା। ଜିରା ଟିକେ ଫୁଟି ଆସିଲା ପରେ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ଆପଣମାନେ ରାଇସ୍ର କ୍ୱାଣ୍ଟିଟି ଅନୁସାରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବେ। ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଦେବା। କ୍ୟାପ୍ସିକମ୍କୁ ପକାଇଦେବା। ଏଠି ଫାଳେ କ୍ୟାପ୍ସିକମ୍ ନେଇଛି। ଭଲସେ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଅଳ୍ପ ଲୁଣକୁ ପକାଇଦେବା, ଟମାଟୋ ଏବଂ କ୍ୟାପ୍ସିକମ୍ ଜଲ୍ଦି ସିଝିବା ପାଇଁ। ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତାପରେ ସେଥିରେ ଆମେ ଦହିକୁ ଆଡ଼୍ କରିବା। ମନେ ରଖନ୍ତୁ, ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ଦହି ନେବେ ନାହିଁ। ଦହିକୁ ଆଡ଼୍ କରିସାରିଲା ପରେ ପୁରା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ତାକୁ ଆପଣମାନେ କଷି ନେବେ। ଦେଖନ୍ତୁ, ଏବେ ତେଲ ସେପାରେଟ୍ ହେଇଗଲା। ଆମେ ସେଥିରେ ରାଇସ୍କୁ ଆଡ଼୍ କରିବା। ଭଲସେ ତାକୁ ମିଶାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଫ୍ରାଏଡ୍ ରାଇସ୍ ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ। ବହୁତ ଇଜିଲି ବନିଯିବ, କମ୍ ଟାଇମ୍ ମଧ୍ୟ ଲାଗିବ। ପିଲାମାନଙ୍କୁ ଏଇଟା ଆପଣମାନେ ଟିଫିନ୍ସରେ ରେଡ଼ି କରିକି ଦେଇପାରିବେ। ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ। ଘରେ ଯଦି ଭାତ ବଳି ଯାଇଥାଏ, ଆପଣମାନେ ଏଇ ରେସିପିକୁ ବନାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।